ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଯିବା ପୂର୍ବରୁ ଆପଣଙ୍କୁ କହି ରଖୁଛି ଯେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ଭିଡ଼ିଓ ପାଇବା ପାଇଁ, ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ, ଆଜିର ଟପିକ୍ଟା ଆରମ୍ଭ କରିବା ଯେ ଗୋଟେ eKYC, ration card eKYCକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଅଛି। ତ ଶୀଘ୍ର କରିନିଅନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଆଉ ଯେଉଁମାନେ କରିନାହାନ୍ତି କରିପକାନ୍ତୁ। ଦେଖନ୍ତୁ, ଏଠାରେ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି ଯେ eKYC ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରବିବାର ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ ପାତ୍ର କହିଛନ୍ତି ଯେ ଶେଷ ହେଲେ ଶେଷ ଲୋକର eKYC ନ ହେବା ଯାଏ ବନ୍ଦ ହେବ ନାହିଁ eKYC। ପାଖାପାଖି 3 କୋଟି ଲୋକଙ୍କର eKYC ହେବ। 2 କୋଟି ଲୋକଙ୍କର eKYC ହୋଇସାରିଛି, ଆଉ 1.5 କୋଟି ଲୋକଙ୍କର ଏଥିପାଇଁ ହେବ। ଏଥିପାଇଁ ମାସେ ଦେଢ଼ ମାସ ସମୟ ଲାଗିପାରେ ବୋଲି ମନ୍ତ୍ରୀ କହିଛନ୍ତି। eKYC ହୋଇସାରିଲା ପରେ କେତେ ଫଲ୍ସ କାର୍ଡ଼ ଥିଲା ଜଣାପଡ଼ିବ ବୋଲି କହିଛନ୍ତି। ନିଶ୍ଚିତ ଆମେ ସେମାନଙ୍କୁ କାଟିବୁ, ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ଼ ଦେବୁ ବୋଲି ପ୍ରକାଶ କରିଛନ୍ତି। ଦେଖନ୍ତୁ, ଏଥିରେ ସେ ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି ଯେ ଆମକୁ ଆଉ ମାସେ ଦେଢ଼ ମାସ ସମୟ ଲାଗିବ, ଆମର ପାଖାପାଖି 3 କୋଟି ଲୋକଙ୍କର ହେବ। ତ ଦେଖନ୍ତୁ, ଆଉ କ'ଣ ଅଛି ଯେ ପୂର୍ବରୁ ସେପ୍ଟେମ୍ବର ମାସ ସୁଦ୍ଧା ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ମିଳିବା ବୋଲି ସୂଚନା ଦେଇଥିଲେ। ବିଧାନସଭା ଅଧିବେଶନରେ ଚାଲିଥିବା ବେଳେ ଗୃହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଭଳି ସୂଚନା ଦେଇଥିଲେ। eKYC ଯାଞ୍ଚ ଚାଲିଛି, ନୂଆ କାର୍ଡ଼ ପାଇଁ ଆବେଦନ ଜାରି ରହିଛି। ଏଥିପାଇଁ eKYC କରୁଛନ୍ତି ସରକାର, ଯଦ୍ୱାରା କି ଅଯୋଗ୍ୟ ନାଁ କଟିବ ଓ ଯୋଗ୍ୟଙ୍କୁ ସାମିଲ କରାଯିବ ବୋଲି ସେ କହିଛନ୍ତି। ପୂର୍ବରୁ ରାଜ୍ୟରେ 16,27,932 ଜଣଙ୍କୁ ଭୂତ ହିତାଧିକାରୀ ଚିହ୍ନଟ ହୋଇସାରିଛି। ବିଧାୟକ ଦୁର୍ଗା ପ୍ରସାଦ ନାୟକଙ୍କ ପ୍ରଶ୍ନରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ଦେଇ ଏହି ସୂଚନା କହିଥିଲେ। 6,19,834 ଜଣ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। କୌଣସି କାରଣରୁ ରାସନ କାର୍ଡ଼ରୁ ନାଁ କଟିଯାଇଥିଲେ ପୁଣି ସେମାନେ ଆବେଦନ କରିବେ। ସରକାର eKYC ଲାଗୁ କରିଛନ୍ତି, ଯାହାଦ୍ୱାରା କି ଅଯୋଗ୍ୟ ନାଁ କଟିବ ବୋଲି ମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ପାଇଁ 3.25 କୋଟି ଲୋକଙ୍କୁ ସାମିଲ କରିଛନ୍ତି। କେନ୍ଦ୍ର ସରକାର ଏହାର କୋଟା ବଢ଼ାଇଛନ୍ତି। ଅନ୍ୟପକ୍ଷରେ ବିଜେଡ଼ି ସରକାରଙ୍କ ଅମଳରେ ସରକାର ଦେଉଥିବା ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 10 ଲକ୍ଷ ଲୋକଙ୍କୁ ସାମିଲ କରାଯାଇଛି। ତ ଯେଉଁମାନେ ଏପର୍ଯ୍ୟନ୍ତ KYC କରିନାହାନ୍ତି, ଯଥାଶୀଘ୍ର କରିନିଅନ୍ତୁ। ତ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଧନ୍ୟବାଦ। ଏମିତି ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।